ଏ ବୋପା ମା, ଏମିତି କଣ ହଉଛୁ? ଦେଖି କେମିତି ଗୁଳି ଫୁଟଉଛନ୍ତି। କଣ କହିବୁ? ବାବା, ହ୍ୟାଣ୍ଡସ୍ ଅପ୍। ଦେଖି, ଆଉ ଟିକେ ଷ୍ଟାଇଲରେ କହିଲୁ, ଷ୍ଟାଇଲରେ କହିଲୁ। ଋଷି ଭାଇ, ହ୍ୟାଣ୍ଡସ୍ ଅପ୍। ସମସ୍ତଙ୍କୁ ମୋ ତରଫରୁ ହାଏ ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସମୟ 11ଟା ହେଲାଣି ଆସିକି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପୋଷ୍ଟ କରିନି। ମାନେ ସମୟ ହିଁ ମିଳୁନଥିଲା, ମାନେ ଘରେ ବହୁତ ସାରା କାମ ଟିକେ ରହିଯାଉଥିଲା ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମାଆକୁ କହୁଛି, ସମସ୍ତେ ଖୁସିରେ ରୁହ। ମାନେ ଆଜି ମୁଁ ବହୁତ ଦିନ ଠାକୁର ପୂଜା କରିନଥିଲି। ଦେଖିପାରୁଥିବେ ସମସ୍ତେ, ଆଜି ଏତେ ସୁନ୍ଦର ଭାବରେ ମୋ ମା ସଜ ହେଇଛି, ମାନେ ଆଉ ଏତେ ଖୁସି ଲାଗିଲା ଦେଖିକି। ବହୁତ ଦିନ ହେଲା ଠାକୁର ପୁରା ପୂଜା କରୁନଥିଲି, ଆଜି ଠାକୁର ପୂଜା କଲି। ପୁରା ମାନେ ଆତ୍ମା ପୁରା ଶାନ୍ତି ହେଇଗଲା ଠାକୁର ପୂଜା କରିକି। ଆଉ ବିଶେଷ କରିକି ସମସ୍ତେ ଦେଖିପାରୁଥିବେ ମନ୍ଦାର ଫୁଲ। ଆଉ ଆଜି ତ ମନ୍ଦାର ଫୁଲ ଦେଖି ମୁଁ ବହୁତ ଖୁସି ଅଛି। ଆଜି ଖାଲି ମା ପୁରା ମନ୍ଦାର ନାଲି ନାଲି ଖାଲି ଦେଖାଯାଉଛି ମୋ ମା। ସମସ୍ତେ ଦେଖିବେ। ଆଉ କେମିତି ଦେଖାଯାଉଛନ୍ତି, ନିହାତି ନିହାତି କମେଣ୍ଟ କରିବେ। ଆଜି ପୁରା ଠାକୁର ପୁରା ନାଲି ନାଲି ହେଇକି ଅଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ ଆଜି ଠାକୁରଙ୍କୁ। ମାନେ ଇଚ୍ଛା ତ ହଉନି ଆଜି ମାନେ କିଛି କାମ କରିବାକୁ, ଖାଲି ଠାକୁର ପୂଜା କରିବାକୁ ଇଚ୍ଛା ହିଁ ହେଉଛି। ହେଲେ କଣ କରିବି, ରୋଷେଇ ତ କରିବାକୁ ପଡ଼ିବ। ଗ୍ୟାସ୍ ସରିଯାଇଛି ଆମର, ଏବେ ଷ୍ଟୋଭ୍ ମାରି ମାରି ରୋଷେଇ କରିବାକୁ ପଡ଼ିବ। ଆଉ ଗ୍ୟାସ୍ ରେଟ୍ ବି ମାନେ ବହୁତ ବଢ଼ିଯାଇଛି। ଗ୍ୟାସ୍ ରେଟ୍ 1100 କେତେ ଟଙ୍କା ହେଇଛି ବୋଲି ଆଜି ଫୋନ୍ କରିଥିଲୁ, କହୁଥିଲେ। ଧର, ଗାଡ଼ି ନେ ବାହାରକୁ। ବାବା, ନେଇଗଲୁ ଗାଡ଼ି। ଏଇ, ମୁଁ ଏବେ ରୋଷେଇ କରିବି ନା, ସେ ବାହାରେ ଖେଳେ ନେ, ଚାଲ ଚାଲ। ଗୋଟେ ନୂଆ ଜିନିଷ ଦେଖଉଛି, ଦେଖନ୍ତୁ ସମସ୍ତେ। ଏଇଠି ମାନେ ଫଟୋ ରଖା ହେଇଛି। ତ ଏଇଟା ସେ ଘଣ୍ଟାଟା ଆମର ଭାଙ୍ଗି ଯାଇଥିଲା, ତ ଭାଇନା କ'ଣ କଲେ, ସେ ଘଣ୍ଟାର କଣ୍ଟା ଫଣ୍ଟା ସବୁ କାଢ଼ି ଦେଇକି ଆଉ ସେଇଥିରେ ମୋ ସାନ ଭଉଣୀ ଆଉ ମୋର ଫଟୋ ରଖିଦେଇଛନ୍ତି। ଆଉ ଦେଖିପାରୁଥିବେ ସବୁ ମାନେ ଡିଜାଇନ୍ ଡିଜାଇନ୍ ଘଣ୍ଟା ଯେତକ ଭଙ୍ଗା ଭଙ୍ଗି ଯାହାର ହେଇଯାଉଛି, ଖରାପ ହେଇଯାଉଛି, ସେଇଟାକୁ ମୁଁ ଆଣିକି ରଖୁଛି, ତା ଭିତରେ ଫଟୋ ଭର୍ତ୍ତି କରିକି ରଖିବି ବୋଲି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ଷ୍ଟୋଭରେ କିରୋସିନି ଢାଳିବି। ଆମର ନା ରାସନ କାର୍ଡ଼ ନାହିଁ, ତ କିରୋସିନି ବି ଘରୁ ନେଇ ଆସେ, ଦିଦି କିରୋସିନି ଦେଇଦିଏ। ଦି, ଯଦି ଭିଡ଼ିଓ ଦେଖୁଥିବୁ, ଦେଖେ, ମୋ କିରୋସିନି ବଟଲ ଶେଷ, କିରୋସିନି ପଠେଇଦେବୁ। ଏବେ ଯେତିକି କିରୋସିନି ଅଛି, ସେତିକି କିରୋସିନିରେ ସକରଓଳି ଟାଇମ୍ଟା ରୋଷେଇ ହେଇଯିବ। ସନ୍ଧ୍ୟାବେଳେ ଦେଖିବା କ'ଣ ଗୋଟେ କରିବା। ଆଉ ଗ୍ୟାସ୍ ପାଖକୁ ଯାଇଥିଲେ ନା କଣ?
ତୁ ତୋ ଗାଡ଼ି ଚଲଉନୁ। ଟିକେ ହାଇ କରିଦେଲୁ ଦେଖି। ଗୁଲୁ ନା, ସେ ଆମର ଗୋଟେ ଗାଡ଼ି ଅଛି ତାର, ସେ ଚଲଉନି ସେଇଟାକୁ। ତ ଆମ ଘର ପାଖର ଆମ ରିଷି ତାର ଗାଡ଼ିଟାକୁ ଖାଲି ଚଲଉଛି। ସେ ପୁରା ମାନେ ଖାଲି ଡିସୁମ୍ ଡାସୁମ୍ ଫାଇଟିଂ ଲାଗୁଛନ୍ତି ଦି ଜଣ ଯାକ। ରିଷି ଭାଇ, ତୁ ଗାଡ଼ି ନେଇଗଲା। ରିଷି, ଆସିଲୁ ଟିକେ। ରିଷି ଆସିଲା, ଗୁଗୁ ଚାଲିଲା। ରିଷି ଆସିଲା, ଗୁଗୁ ଚାଲିଲା ତା ଗାଡ଼ି ପାଖକୁ। ଆସେ ଆସେ, ଏଠି ଭିଡିଓ ହଉଛି, ହାଇ କରିଦେବୁ, ଆସିଲୁ। ଧର, ଯୋଉ ଡି ଆସିଲି କାଇଁ ବାବା? ଡି ଆସିଲି କାଇଁ? କଣ ହଉଛି? କାହିଁକି ଦବ? ତୁ ତୋ ଗାଡି ଚଲଉନୁ। ତୋ ଗାଡି ଚଲା, ସେ ତା ଗାଡି ଚଲେଇବ। ଯା, ଗୋଟେ ଗାଡି ଖାଲି ମାଡ଼। କଣ ହେଲା? ତୁ ତୋ ଗାଡି ଚଲଉନୁ, ଚେୟାର ତଳେ ଅଛି। ଆଣେ ଆଣେ। ମୁଁ କହିଲି ତ ଗୋଟେ ଗାଡି ଆଣିଦେବି, କାହିଁ ଏମିତି ହଉଛୁ?
କଣ ଦବନି? ତୁ ଆ, ଚଷମା ଦେବି, ବସି ପିନ୍ଧି ହିରୋ ହବ। ହଁ, ସ୍ପାଇଡର ମ୍ୟାନ ହବ।
ନା ମନେ ନେଲୋ ବା, ନା ମନେ, ନା ମନେ। ଓ, ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ଆଜି ଟିକେ ଭିଡ଼ିଓ ପୋଷ୍ଟ। ଏ ଭଗବାନ, କଣ ହେଲା? ଉଠୁ ଉଠୁ ଉଠୁ। ଯଦି ଆଜି ତ ମଙ୍ଗଳବାର, ଆମର ଉଷୁନା ଖିଆ ହବନି ଆଉ ଅରୁଆ ଖିଆ ହବ। ତ ଅରୁଆ ଡାଲମା, ଡାଲମା ମୁଁ ତ ସାଧା ପ୍ଲେନ୍ ଡାଲି କରିବି ଆଉ ଓଉ ଖଟା କରିବି। ଯେଉଁମାନଙ୍କୁ ଓଉ ଖଟା ନିହାତି ପସନ୍ଦ, ତ ନିହାତି କମେଣ୍ଟ କରିବେ। ଏପଟେ ଷ୍ଟୋଭରେ ଭାତ ବସିଛି। ଭାବିଲି ଯାଉଛି ଚାହା ବିସ୍କୁଟ ଟିକେ ଖାଇଦେବି। ଦେଖିପାରୁଥିବେ, ଆମର ଟି ଟାଇମ୍ ବିସ୍କେଟ୍ ଆସୁଛି। ଆଉ ଟି ଟାଇମ୍ ବିସ୍କେଟ୍ ଏଇଥିପାଇଁ ଆଣୁଛୁ ଯେ ତା ସହିତ ବାଉଲ ଫ୍ରି ଦେଉଛି। ସେଥିପାଇଁ ଗୁଡୁ ବାବା କ'ଣ କରୁଛନ୍ତି, ଏକାଥରେ ମେଞ୍ଚା ମେଞ୍ଚା ବିସ୍କେଟ୍ ନେଇ ଆସୁଛନ୍ତି, ବାଉଲ ତା ସହିତ ଫ୍ରି ହେଇଯାଉଛି, ବିସ୍କେଟ୍ ସହିତ ଗିନା ବି ଫ୍ରି। ତ ଯେଉଁମାନେ ଜାଣିନାହାନ୍ତି ବିସ୍କେଟ୍ ସହିତ ଗିନା ଦେଉଛନ୍ତି, ନିହାତି ସେ ବିସ୍କେଟ୍ ପ୍ୟାକେଟ୍ ଦେଖିବେ ଆଉ ସେଥିରେ ଲେଖା ହେଇଛି ବାଉଲ ଫ୍ରି ବୋଲି। ନିହାତି ଦୋକାନୀଠୁ ମାଗିକି ହିଁ ଆଣିକି ଆସିବେ, ନ ମାଗିଲେ ଦୋକାନୀ ମାନେ ଦିଅନ୍ତିନି। ତ ଆମେ ବି ମାନେ ଆଗରୁ ଆଣୁଥିଲୁ, କାଚ ବାଉଲ ଦେଉଥିଲା, ଏବେ ପ୍ଲାଷ୍ଟିକ୍ ବାଉଲ ଦେଉଛି। ପ୍ଲାଷ୍ଟିକ୍ ବାଉଲ ଦେଉଛି। ଆମେ ବି ଜାଣିନଥିଲୁ ଦେଉଛି ପ୍ଲାଷ୍ଟିକ୍ ବାଉଲ ବୋଲି। ତ ମୋର ଗୋଟେ ଭଉଣୀ ଆସିଥିଲା, ତ ସିଏ ମୁଁ ତା ଘରକୁ ଯେତେବେଳେ ବିସ୍କେଟ୍ ନେଇକି ଆସିଲି, କହିଲା, "ଆଲୋ ଗିନା କାଇଁ?" ମୁଁ କହିଲି, "କୋଉ ଗିନା?" ନା, ବିସ୍କେଟ୍ ଦେଲେ ଗିନା ଦେଉଛି, ବିସ୍କେଟ୍ ପ୍ୟାକେଟ୍ ଦେଖୁନୁ। ବୋଲେ ତରତରରେ କିଏ ଦେଖୁଛି? ସେଦିନ ଜାଣିଲୁ ବୋଲି ତାପର ଦିନ 2ଟା ବିସ୍କେଟ୍ ଆଣିଥିଲେ, ଆଣିକି ଆସିଥିଲେ ମିଷ୍ଟର। ତ ସେଇଟାରେ 2ଟା ବାଉଲ ଆସିଲା। ଆଉ କାଲି ରାତିରେ 2ଟା ବିସ୍କେଟ୍ ନେଇକି ଆସିଲେ। ମୁଁ କହିଲି ମେରିଗୋଲ୍ଡ ବିସ୍କେଟ୍ ଆଣିବା ପାଇଁ, ତ ସିଏ କ'ଣ କଲେ, ବିନା ଦରକାର ବୋଲି ଏଇଟା ବିସ୍କେଟ୍ ନେଇକି ଆସିଲା। ବିସ୍କେଟ୍ ଖାଇସାରିଲା ପରେ, ମାନେ ଏଇ ବିସ୍କେଟ୍ଟା ବହୁତ ମିଠା ଅଛି, ତ ସେଇଟା ଖାଇସାରିଲା ପରେ ଚା ପିଇଲେ ନା ଚା ଟିକେ ବି ମିଠା ଲାଗୁନି, ପାଣିଚିଆ ହିଁ ଲାଗୁଛି ମୋତେ। ସେଥିପାଇଁ ବିସ୍କେଟ୍ ଖାଇବାକୁ ଇଚ୍ଛା ହଉନି। ବାବୁ, ଏ ବାବୁ, ଗୁଗୁ କୁଆଡ଼େ ଗଲା? ମାଡ଼ ହଉନାହାନ୍ତି ତ? ଏଇଟା କ'ଣ ପ୍ରାୟ ଲୋକ ଜାଣିଛନ୍ତି, ପ୍ରାୟ ଲୋକ ଜାଣିନାହାନ୍ତି। ଏଇଟା ହେଲା ଓଉ। ଏଇଟା ଖଟା ବନେଇ ବହୁତ ଟେଷ୍ଟି ଲାଗେ। ତରକାରୀ ବି ପକାନ୍ତି, ଘାଣ୍ଟ ତରକାରୀ ବେଶୀ ପକାନ୍ତି। ଏବେ କାଟିବି। ପରିବା କିଛି ନାହିଁ, ମାର୍କେଟ ଯାଇଥାନ୍ତୁ ତ କ'ଣ କରିବୁ, ବଡ଼ ଗାଡ଼ିରେ ତେଲ ନାହିଁ। ଆଉ ସ୍କୁଟି ତ ଗ୍ୟାରେଜରେ ପଡ଼ିଛି, ସମସ୍ତେ ଜାଣିଥିବେ। ସ୍କୁଟି ବୋଧେ ଆଜି ସଜଡ଼ା ହେଇକି ପଳେଇ ଆସିବ ନା କ'ଣ, ସେଥିପାଇଁ ଯାଇଛନ୍ତି। ଆଉ ସେଥିପାଇଁ କିଛି ପରିବା ନାହିଁ, ସେ ଖାଲି ଆଳୁ ଥିଲା ଆଉ ପିଆଜ ଥିଲା। ତ ପଡ଼ିଶା ଘର ଦିଦି ସେ ତାଙ୍କର ଗାଁକୁ ଯାଇଥିଲେ, କଖାରୁ ଆଣିଥିଲେ। କଖାରୁ ଆଣିଥିଲେ, ସେ କଖାରୁ ଦେଇଛନ୍ତି, କଞ୍ଚା କଖାରୁଟା ଦେଇଛନ୍ତି, ତାକୁ ପକେଇକି ଡାଲମା ବନେଇଦେବି। ତାଙ୍କ ଘରୁ ବାଇଗଣ ବି ମାଗିକି ନେଇକି ଆସିଛି ଡାଲି ବନେଇବି ବୋଲି। ମୁଗ ଡାଲି ତ ପ୍ଲେନ୍ କଲେ ଭଲ ଲାଗେନି, ଏଇଟା ପୁଣି କିଣା ମୁଗ ଡାଲି। ଘର ମୁଗ ଡାଲି ହେଇଥିଲେ କେଜାଣି ଟେଷ୍ଟ ଲାଗିଥାନ୍ତା କି କ'ଣ। କଖାରୁଟା ପାଣିଚିଆ ଅଛି, ମିଠା ନାହିଁ। ମାଡ଼ ହବନି, ମାଡ଼ ହବନି। ମୁଗ ଡାଲି ମାନେ ଅଲଗା ଜଣେ କରିକି ଦେଲେ ମୋତେ କାହିଁ ଟେଷ୍ଟ ଲାଗେ, କିନ୍ତୁ ମୁଁ ନିଜେ କଲେ ମାନେ କରି ଜାଣିନି ନା କ'ଣ ବୋଧେ, ତ ସେଥିପାଇଁ ମୋତେ ଟେଷ୍ଟ ଜଣା ପଡ଼େନି। ତ ମୁଁ ଯେତେବେଳେ ବାହାସାହା ହେଇନଥିଲି, ସେତେବେଳେ ମୋ ପିଇସି ମା ଆସୁଥିଲା, ସେତେବେଳେ ପିଇସି ବହୁତ ମାନେ ମୁଗ ଡାଲି ବି ବହୁତ ବହୁତ ଆଣେ, ଡବେ ଡବେ ପୁରା ଆଣେ। ତ ମୋତେ ତ ଯେହେତୁ ବନେଇ ଆସିନଥିଲା ସେତେବେଳେ, ମୁଁ ଏବେ ବି ବନେଇ ଆସିନି, ତ ମୁଁ କ'ଣ କରୁଥିଲି, ସେଇଟା ଦେଇ ଦେଉଥିଲି, ଯିଏ ମାଗିଲେ ତାକୁ ଦେଇ ଦେଉଥିଲି। ଆଉ ଏବେ ମୁଗ ଡାଲି ଖୋଜିଲେ ବି ମିଳୁନି ସେଇ ଭଳିଆ ଟେଷ୍ଟ ଖାଇବାକୁ। ତ ମୋ ମାଉସୀ ଘରକୁ ଗଲେ ମୋ ମାଉସୀ ବଢ଼ିଆ ମୁଗ ଡାଲି ବନାଏ, ତା ମୁଗ ଡାଲି ମୋତେ ଖାଇବାକୁ ଭଲ ଲାଗେ। ମାଉସୀକି କହିଲି, ତୁ କେମିତି ମାନେ ମୁଗ ଡାଲି ବନଉଛୁ ମୋତେ ତାକୁ କହ, ମୁଁ ଟିକେ ଶିଖିବି। ତ ସେମାନେ ଚୁଲିରେ ବନଉଛନ୍ତି, ଭଲ ଲାଗୁଛି, ମାନେ ଫିଟି ବି ଯାଉଛି, ବଢ଼ିଆ ଟେଷ୍ଟ ବି ବହୁତ ଭଲ ଆସୁଛି। ଏବେ ଯେଉଁ କିଣିକି ଆଣୁଛୁ ମୁଗ ଡାଲି, ଟିକେ ବି ଟେଷ୍ଟ ନାହିଁ। କଣ କଲା ଧନ? କଣ କରୁଛୁ? ହେ ପ୍ରଭୁ, ତାକୁ ଛଡେଇକି ଆଣେ, ସେ ଲାଟ୍ରିନ୍ ଘର କବାଟ ଦେ। ଗୁଲୁ, ଆସିବୁ ନା ମୁଁ ଯିବି ଏବେ? ଆସେ ଆସେ, ମୁଁ ଗାଧେଇ ଦେବି। ଯାଉଛି ଯାଉଛି, ତୋ ଟାଇମ୍ ହେଲାନି, ଗାଧେଇବା ଟାଇମ୍ ଜାଣିପାରିଲିନି। ଯାଉଛି ଯାଉଛି। ପାଣି ଖୋଲ, ପାଣି ଖୋଲ। ଓ, ଆଳୁ ବାଇଗଣ କଖାରୁ କାଟିଦେଲି। ଗୁଲୁ ବାଥରୁମରେ ବସିକି ମାନେ ପାଣି ଘାଣ୍ଟିଲାନି, ପ୍ୟାଣ୍ଟ ସାର୍ଟ ଖୋଲିକି ବି ଗାଧେଇବାକୁ ଗଲାଣି। ମୁଁ ଜଷ୍ଟ ତାକୁ ଗାଧେଇ ଦେଇକି ଆସି ସାରିଲା ପରେ ଆପଣଙ୍କ ସହିତ କଥା ହଉଛି। ଅଛି ହାଏ ସାଙ୍ଗମାନେ। ମୁଁ ଗାମୁଛା ପିନ୍ଧିଛି। ମୁଁ କେମିତି ଦେଖାଯାଉଛି? ସମସ୍ତଙ୍କୁ ହାଇ କହିଦେ, ହାଇ କହିଦେ। ବାବାଲୋ, ଏଇ ଗାମୁଛା ପିନ୍ଧିକି କୁଆଡେ? ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ ଦେଖି। ଧନ, ତ ଗାଲ କହିଛି, ଦେଖି ଦେଖି, ଗାଲ କହିଛି, ଗାଲ ଗାଲ ଦେଖି, ଗାଲ ଟିକେ ଦେଖା। ରହ, ଗାଲ କଣ ହେଇଛି? କିଏ ମାଇଲା? କିଏ ମାରିଛି? କେତେବେଳେ ମାଇଲି ମୁଁ? ଚାଲ, pant shirt, pant shirt, pant shirt, pant shirt ନେଇ ଖୋଲିବାନି। ଏବେ ତୁ ଗାଧ କରିକି ଆସିଲୁ ନା, ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ପ୍ୟାଣ୍ଟ ସାର୍ଟ ରହ। ନୂଆ ନୂଆ କିଏ ପିନ୍ଧିବ? କେମିତି ନାଚ କରୁଛୁ? ମୁଇଁ ଦେ,